ଚତୁର୍ଥୀ ଭୋଜି ଚାଲିଛି, ଗୋଟାଏ ଶବର ଚତୁର୍ଥୀ ଭୋଜି ଚାଲିଛି। ହଁ, ରାଜା ଘର କଥା, ବାହାଘରଟା ସିନା ଚୁପଚାପ ହେଇଗଲା, ହେଲେ ଚତୁର୍ଥୀ ଭୋଜିରେ ମାଉଁସ ପଲଉ ଭାସି ଯାଉଛି। ଭାସି ଯାଉ, ମୋର ସେ ସବୁ କିଛି ଖାଇବାର ନାହିଁ। ମୁଁ ଖାଲି ପିଇବି, ପିଇବି, ମୁଁ ମନ ଇଚ୍ଛା ପିଇବି। ୟେସ୍। ଯେତେ ପିଇଲେ ବି ଜମା ନିଶା ହଉନି। ପୁଅକୁ ବଞ୍ଚେଇବା ପାଇଁ ଏମଏଲ ସାହେବ ଗୋଟେ ନିରୀହ ଝିଅକୁ ଯେମିତି ବଳିବେଦୀ ଉପରେ ଚଢେଇ ଦେଲେ, ସେ କଥା ଭାବିଲା ବେଳକୁ ନିଶା ଏକଦମ ଖସି ଯାଉଛି। ଆଉ ଏପଟେ ଡିସେମ୍ବର 12 ତାରିଖ, ଡିସେମ୍ବର 12 ତାରିଖ, ସେ ବି ମତେ କମ କଷ୍ଟ ଦଉନି, କମ କଷ୍ଟ ଦଉନି ସେ ମତେ।
ଏ ବିଦେଶୀ ରେ, ତତେ ବାହାରକୁ ନ ଆସିବା ପାଇଁ ମନା କରିଥିଲି, ଏଠି କଣ କରୁଛୁ?
ମନେ ପକଉଛି ଏମଏଲଏ ସାହେବ, ଯୋଉ ଡିସେମ୍ବର 12 ତାରିଖ ଦିନ କେହି ଜଣେ ମୋ ମୁଣ୍ଡ ଉପରୁ ଛାତଟାକୁ କାଢି ନେଇଥିଲା, ମୋ ପାଦ ତଳର ମାଟିକୁ ଦି ଭାଗ କରି ଦେଇଥିଲା, ସେଇ ଅଶୁଭ ତାରିଖଟାକୁ ମୁଁ ମନେ ପକଉଛି।
ଆଚ୍ଛା, ମଝିରେ ମଝିରେ ସେ ଅଶୁଭ ତାରିଖଟା ତାହେଲେ ମନେ ପଡୁଛି। ଭଲ ଭଲ ଭଲ। ଆରେ, ଏତେ ବଡ ଦୁର୍ଘଟଣାକୁ ଭୁଲିଥାନ୍ତୁ କେମିତି? ଯା ଯା, ଭୋଜି ନ ସରିବା ପର୍ଯ୍ୟନ୍ତ ଗୋଟାଏ ଘରେ ବସେ ମଦ ପିଇବୁ, ଯା।
କାହିଁକି ମତେ ଭିତରେ ପଠେଇ ଦଉଛ?
ଆରେ, ତୋର ତ ସବୁବେଳେ ବଡ ସିଙ୍ଗାର ବେଶ। ଗେଷ୍ଟ ମାନେ ତୋ ପରିଚୟ ପାଇଲେ ସେମାନଙ୍କ ପାଖରେ ମୋ ମାନ ଇଜ୍ଜତ ରହିବ ତ? ଯା ଯା, ଭିତରକୁ ଯା।
ଆଉ ତମେ ଏଠି କଣ କରିବ? ତମେ ଏଠି ଗେଷ୍ଟ ମାନଙ୍କୁ ଚର୍ଚ୍ଚା କରିବ ନାଇଁ? ସେମାନଙ୍କ କଥା ବୁଝିବା ପାଇଁ ଲୋକ ଅଛନ୍ତି। ତମେ ଆଗ ନିଜ ପୁଅକୁ ଦେଖ, ନହେଲେ କେତେବେଳେ ଠକି ମରିଯିବ, ଦେଖି ବି ପାରିବନି।
ତୁ ଟା ମାମୁଁ ନା କଂସେଇବି? ଆରେ, ଏମିତି ଅଶୁଭ କଥା ତୁ ତୁଣ୍ଡରେ ଧରୁଛୁ କେମିତି?
ଆପଣ ତା କଥା କାହିଁ ଶୁଣୁଛନ୍ତି ସାର୍? ସେଇଟା ତ ଘୋଡ଼ା ମଦୁଆଟା, ତାକୁ ମଦ ଯାହା ଶିଖଉଛି ସେ ସେଇଆ କହୁଛି। ତା କଥା ଶୁଣନ୍ତୁନି, ମୁଁ କଣ କହୁଛି ଶୁଣନ୍ତୁ।
କଣ କହୁଛୁ ତମେ?
ମୁଁ ବାଟରେ ଦେଖିକି ଆସିଲି, ସେ ହଳକ ଏଇଠିକି ଆସୁଛନ୍ତି।
ତମେ କାହା କଥା କହୁଛ ଭୁଜଙ୍ଗ?
ଆପଣଙ୍କ କଳାକାର ବନ୍ଧୁ ଆଉ ତାଙ୍କ ସ୍ତ୍ରୀ, ସେ ଯୋଉ ବାଙ୍ଗିରି, ଆପଣଙ୍କ ବାନ୍ଧବୀ ବା।
ଆଚ୍ଛା, ବାନ୍ଧବୀ ଆସୁଛନ୍ତି। ଭଲ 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 ଭଲ। ତାହେଲେ ଏମାନେ ସାହେବ କାହାକୁ ଟାଇମ ଦେଇପାରିବେନି, ସବୁ ଟାଇମ ତାଙ୍କର ସେ ବାନ୍ଧବୀଙ୍କ ପଛରେ ଯିବ।
ଏ ଭୁଜଙ୍ଗ, ଏଇଟା ନେଇ ଗୋଟେ ଘରେ ତାଲା ପକେଇଦେଲୁ, ଏଇଟା ମୋ ମାନ ଇଜ୍ଜତ ସବୁ ନେଇଯିବ। ଜାଣେ ସେଇଠୁ।
କୁଆଡେ?
ବାବୁ କହିଛନ୍ତି ମୁଁ ତତେ ଘରେ ପୁରେଇ ଲକ୍ କରେ। ଚାଲ।
କରେ, ମତେ
ଚାଲ
ଲକ୍ କରେ, ମତେ ଲକ୍ କରେ। ଏକଦମ ଚୁପ୍। କଣ କହିଲ? ମାନ ଇଜ୍ଜତ, ମାନ ଇଜ୍ଜତ ତମର ଅଛି ଯେ ଚାଲିଯିବ? ଏ ସହରର ସବୁଠାରୁ ବଦମାସ ଆଉ ବେଇଜ୍ଜତ ମଣିଷ ହଉଛ ତମେ। ନିଜ ସ୍ୱାର୍ଥ ପାଇଁ ତମେ ଯେକୌଣସି ମଣିଷକୁ ବଳି ପକେଇ ଦେଇପାର। କାଲି କେତେ କାହାର ଜୀବନ ନେଇଛ ତାର ହିସାବ ନାହିଁ। ଆଉ ଆଜି ଗୋଟେ ନିରୀହ ଝିଅକୁ ତମେ ବଳି ବେଦୀ ଉପରେ ଚଢେଇ ଦେବାକୁ ଚାହୁଁଛ। ଝିଅଟା ବି ଅର୍ଗଳି ଭିତରେ ମୁଣ୍ଡ ଦେଖେଇ ସାରିଛି, କେତେବେଳେ ବେକ କଟିବ କେବଳ ସେଇ କଥାକୁ ଅପେକ୍ଷା।
ତମେ କାହିଁକି ସବୁ କଥାରେ ମୁଣ୍ଡ ପୁରୁଛ, ମୁଁ କିଛି ବୁଝିପାରୁନି। ସେ ଝିଅକୁ କିଏ କଣ ଜୋର ଜବରଦସ୍ତ ଟେକି ଆଣିକି ଏଠି ଅଲଗଳିରେ ପୁରେଇ ଦେଇଛି, ଟଙ୍କା ନେଇଛି, ବେକ ଦେଖେଇଛି। ତାପରେ ତମେ ଯାହା ଭାବୁଛ ସେରକମ କିଛି ଘଟିବାର ନାହିଁ, କାରଣ ସେ ଏମିତି ପରଶମଣି ଯେ ଛୁଁ ଛୁଁ ଚୁଲବୁଲ ବାବୁ ଭଲ ହେଇଯିବେ।
ଭାବିନିଅ ଚୁଲବୁଲ ଭଲ ହେଇଗଲା, ତାପରେ ସେ ପରଶମଣି ଘରେ ରହିବ ନା ଏ ଘରୁ ବାହାରି ଯିବ?
ଏ, ଏତେ କଥା ତୋର ମୁଣ୍ଡ ଖେଳିବା ଦରକାର ନାହିଁ। ଟଙ୍କା ନେଇଛି, ଡ୍ୟୁଟି କରିଛି, ସାମାଜିକ ବାଧ୍ୟବାଧକତା ମିଡିଆ ଭୟରେ ଟୋପାଏ ସିନ୍ଦୁର ପିନ୍ଧିଦେଲା ବୋଲି ସେ କଣ ଘରର ବୋହୂ ହେଇଗଲା?
ତାହେଲେ ତା ପରିଚୟ କଣ?
ନିଦ ବଟିକା। ଚୁଲବୁଲ ବାବୁଙ୍କୁ ନିଦ ନ ହେଲା ପର୍ଯ୍ୟନ୍ତ ସେ ବଟିକାର ଦରକାର, ଆଉ ଥରେ ନିଦ ହେଇଗଲେ ସେ ଆଉ କିଛି ଦରକାର ନାହିଁ।
କଣ ବୁଝିପାରିଲୁ ନହରି ଟ୍ୟୁସନ ଦରକାର?
ବୁଝିଗଲି, ସବୁ ବୁଝିଗଲି ମୁଁ। ହେଲେ ଉପରବାଲା ବୁଝିଲେ ହେଲା, ଏତେ ଅନ୍ୟାୟ ସେ କେବେ ବି ସହିବେନି। ତମ ବାପ ପୁଅଙ୍କ ମୁଣ୍ଡରେ ଚଡ଼କ ପଡିବ, ଆଉ ଏ କୁକୁରଟା ବି ବାଦ ଯିବନି।
ସାର୍ ଶୁଣୁଛନ୍ତି ସେ ମତେ କଣ କହୁଛି? ମୁଁ କାଳେ କୁକୁର? ଏ ମୁଁ ଦେଶୀ ନା ବିଦେଶୀ କୁକୁର ବେ?
ଏକଦମ ଦେଶୀ ବୁଲା କୁତ୍ତି।
ଏ ମୁଁ କୁତି ନୁହଁ, ମୁଁ କୁତ୍ତା।
ସେଇ କୁତ୍ତା ତମେ, କୁତ୍ତା କୁତ୍ତା। ରୋଟି ଲୋଭରେ ଚାଣକ୍ୟ ଚୌଧୁରୀ ପାଖରେ ଲାଞ୍ଜ ହଲାଉଛ। ଆଉ ସେ ପୁରବୀ ମ୍ୟାଡାମ କଥା କଣ କହିବି, ସେ ତ ବଡ ମାଛ ଧରିବା ପାଇଁ ଜାଲ ପତେଇକି ବସିଛନ୍ତି। ତମେ ଦି ଜଣ ମିଳିମିଶି ନିରୀହ ଝିଅଟାକୁ ବଳି ବେଦୀ ଉପରେ ଚଢେଇ ଦେଇଛ। ଝିଅଟା ମରିବ କି ବଞ୍ଚିବ ସେ କଥା ମୁଁ ଜାଣିନି।
ହେଲେ ତା ନିଶ୍ୱାସରେ ତମେ ମାନେ କେହି ବଞ୍ଚି ପାରିବନି, କେହି ବଞ୍ଚି
ଏ ଭୁଜଙ୍ଗ, ନେଇ ଯା ଏଟାକୁ।
ଚାଲ, ବହୁତ କଥାବାର୍ତ୍ତା କରୁଛୁ। ମଦ ପିଇକି ଯାହା ଇଚ୍ଛା ତାହା ଅଛି ବୋଲୁ କହିବୁ। ଚାଲ ଚାଲ, ଘର ଭିତରେ ପୁରେଇ ତତେ ମୁଁ ଲକ୍ କରିବି। ହଁ, ଆରେ ବୋଉଲୋ, ଆରେ ବାହାରୁଛୁ ପୁରା ଘରେ ଚାଲ। ଚାଲ। ତା ମଦୁଆ ନେଇ ଦେଶୀ ଫେସି ଯାହା ପାଉଛି ପିଇ ଯାଉଛି।
ଶଳା ମଦୁଆ ସବୁ କିଛି ଗଣ୍ଡଗୋଳ କରିଦେଲା, ଇଡିଏଟ୍। ଏ ଭୁଜଙ୍ଗ।
ସାର୍।
କିଛି ମାଇଣ୍ଡ କଲ କି?
ନାଇଁ ସାର୍, ୟାଠାରୁ ଆହୁରି ସ୍ପିଡରେ ମୁଁ ନେଇଛି।
ଆଚ୍ଛା, ହଉ, ତମ ଭିତରକୁ ଯାଅ, ଚୁଲବୁଲ ଖବର ବୁଝ, ମୁଁ ଏପଟେ ଦେଖୁଛି, ଯାଅ।
ସାର୍, ଆପଣ ୟା କଥା ବୁଝନ୍ତୁ। ବାତ୍ୟା ଦିନ ମତେ କଣ କହୁଥିଲା ଜାଣନ୍ତି? କହିଲା, ଧରେ ଭାଇ, ଧ ଖେଳ ଶିଖେଇଦେବି।
ଏ ଇଡିଏଟ୍, ଭିତରକୁ ଯା।
ଚତୁର୍ଥୀ ଭୋଜି ଚାଲିଛି, ଗୋଟାଏ ଶବର ଚତୁର୍ଥୀ ଭୋଜି ଚାଲିଛି। ହଁ, ରାଜା ଘର କଥା, ବାହାଘରଟା ସିନା ଚୁପଚାପ ହେଇଗଲା, ହେଲେ ଚତୁର୍ଥୀ ଭୋଜିରେ ମାଉଁସ ପଲଉ ଭାସି ଯାଉଛି। ଭାସି ଯାଉ, ମୋର ସେ ସବୁ କିଛି ଖାଇବାର ନାହିଁ। ମୁଁ ଖାଲି ପିଇବି, ପିଇବି, ମୁଁ ମନ ଇଚ୍ଛା ପିଇବି। ୟେସ୍। ଯେତେ ପିଇଲେ ବି ଜମା ନିଶା ହଉନି। ପୁଅକୁ ବଞ୍ଚେଇବା ପାଇଁ ଏମଏଲଏ ସାହେବ ଗୋଟେ ନିରୀହ ଝିଅକୁ ଯେମିତି ବଳିବେଦୀ ଉପରେ ଚଢେଇ ଦେଲେ, ସେ କଥା ଭାବିଲା ବେଳକୁ ନିଶା ଏକଦମ ଖସି ଯାଉଛି। ଆଉ ଏପଟେ ଡିସେମ୍ବର 12 ତାରିଖ, ଡିସେମ୍ବର 12 ତାରିଖ, ସେ ବି ମତେ କମ କଷ୍ଟ ଦଉନି, କମ କଷ୍ଟ ଦଉନି ସେ ମତେ।
ଏ ବିଦେଶୀ ରେ, ତତେ ବାହାରକୁ ନ ଆସିବା ପାଇଁ ମନା କରିଥିଲି, ଏଠି କଣ କରୁଛୁ?
ମନେ ପକଉଛି ଏମଏଲଏ ସାହେବ, ଯୋଉ ଡିସେମ୍ବର 12 ତାରିଖ ଦିନ କେହି ଜଣେ ମୋ ମୁଣ୍ଡ ଉପରୁ ଛାତଟାକୁ କାଢି ନେଇଥିଲା, ମୋ ପାଦ ତଳର ମାଟିକୁ ଦି ଭାଗ କରି ଦେଇଥିଲା, ସେଇ ଅଶୁଭ ତାରିଖଟାକୁ ମୁଁ ମନେ ପକଉଛି।
ଆଚ୍ଛା, ମଝିରେ ମଝିରେ ସେ ଅଶୁଭ ତାରିଖଟା ତାହେଲେ ମନେ ପଡୁଛି। ଭଲ ଭଲ ଭଲ। ଆରେ, ଏତେ ବଡ ଦୁର୍ଘଟଣାକୁ ଭୁଲିଥାନ୍ତୁ କେମିତି? ଯା ଯା, ଭୋଜି ନ ସରିବା ପର୍ଯ୍ୟନ୍ତ ଗୋଟାଏ ଘରେ ବସେ ମଦ ପିଇବୁ, ଯା।
କାହିଁକି ମତେ ଭିତରେ ପଠେଇ ଦଉଛ?
ଆରେ, ତୋର ତ ସବୁବେଳେ ବଡ ସିଙ୍ଗାର ବେଶ। ଗେଷ୍ଟ ମାନେ ତୋ ପରିଚୟ ପାଇଲେ ସେମାନଙ୍କ ପାଖରେ ମୋ ମାନ ଇଜ୍ଜତ ରହିବ ତ? ଯା ଯା, ଭିତରକୁ ଯା।
ଆଉ ତମେ ଏଠି କଣ କରିବ? ତମେ ଏଠି ଗେଷ୍ଟ ମାନଙ୍କୁ ଚର୍ଚ୍ଚା କରିବ ନାଇଁ? ସେମାନଙ୍କ କଥା ବୁଝିବା ପାଇଁ ଲୋକ ଅଛନ୍ତି। ତମେ ଆଗ ନିଜ ପୁଅକୁ ଦେଖ, ନହେଲେ କେତେବେଳେ ଠକି ମରିଯିବ, ଦେଖି ବି ପାରିବନି।
ଆବେ, ତୁ ଟା ମାମୁଁ ନା କଂସେଇବି? ଆରେ, ଏମିତି ଅଶୁଭ କଥା ତୁ ତୁଣ୍ଡରେ ଧରୁଛୁ କେମିତି?
ଆପଣ ତା କଥା କାହିଁ ଶୁଣୁଛନ୍ତି ସାର୍? ସେଇଟା ତ ଘୋଡ଼ା ମଦୁଆଟା, ତାକୁ ମଦ ଯାହା ଶିଖଉଛି ସେ ସେଇଆ କହୁଛି। ତା କଥା ଶୁଣନ୍ତୁନି, ମୁଁ କଣ କହୁଛି ଶୁଣନ୍ତୁ।
କଣ କହୁଛୁ ତମେ?
ମୁଁ ବାଟରେ ଦେଖିକି ଆସିଲି, ସେ ହଳକ ଏଇଠିକି ଆସୁଛନ୍ତି।
ତମେ କାହା କଥା କହୁଛ ଭୁଜଙ୍ଗ?
ଆପଣଙ୍କ କଳାକାର ବନ୍ଧୁ ଆଉ ତାଙ୍କ ସ୍ତ୍ରୀ, ସେ ଯୋଉ ବାଙ୍ଗିରି, ଆପଣଙ୍କ ବାନ୍ଧବୀ ବା।
ଆଚ୍ଛା, ବାନ୍ଧବୀ ଆସୁଛନ୍ତି। ଭଲ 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 ଭଲ। ତାହେଲେ ଏମାନେ ସେ କାହାକୁ ଟାଇମ ଦେଇପାରିବେନି, ସବୁ ଟାଇମ ତାଙ୍କର ସେ ବାନ୍ଧବୀଙ୍କ ପଛରେ ଯିବ।
ଏ ଭୁଜଙ୍ଗ, ଏଇଟା ନେଇ ଗୋଟେ ଘରେ ତାଲା ପକେଇଦେଲୁ, ଏଇଟା ମୋ ମାନ ଇଜ୍ଜତ ସବୁ ନେଇଯିବ। ଜାଣେ ଏଠୁ।
ଚାଲ।
କୁଆଡେ?
ବାବୁ କହିଛନ୍ତି, ମୁଁ ତତେ ଘରେ ପୁରେଇ ଲକ୍ କଲି। ଚାଲ।
ମତେ
ଚାଲ
ଲକ୍ କରେ, ମତେ ଲକ୍ କରେ। ଏକଦମ ଚୁପ୍। କଣ କହିଲ? ମାନ ଇଜ୍ଜତ, ମାନ ଇଜ୍ଜତ ତମର ଅଛି ଯେ ଚାଲିଯିବ? ଏ ସହରର ସବୁଠାରୁ ବଦମାସ ଆଉ ବେଇଜ୍ଜତ ମଣିଷ ହଉଛ ତମେ। ନିଜ ସ୍ୱାର୍ଥ ପାଇଁ ତମେ ଯେକୌଣସି ମଣିଷକୁ ବଳି ପକେଇ ଦେଇପାର। କାଲି କେତେ କାହାର ଜୀବନ ନେଇଛ ତାର ହିସାବ ନାହିଁ। ଆଉ ଆଜି ଗୋଟେ ନିରୀହ ଝିଅକୁ ତମେ ବଳି ବେଦୀ ଉପରେ ଚଢେଇ ଦେବାକୁ ଚାହୁଁଛ। ଝିଅଟା ବି ଅର୍ଗଳି ଭିତରେ ମୁଣ୍ଡ ଦେଖେଇ ସାରିଛି, କେତେବେଳେ ବେକ କଟିବ କେବଳ ସେଇ କଥାକୁ ଅପେକ୍ଷା।
ତମେ କାହିଁକି ସବୁ କଥାରେ ମୁଣ୍ଡ ପୁରୁଛ, ମୁଁ କିଛି ବୁଝିପାରୁନି। ସେ ଝିଅକୁ କିଏ କଣ ଜୋର ଜବରଦସ୍ତ ଟେକି ଆଣିକି ଏଠି ଅଲଗଳିରେ ପୁରେଇ ଦେଇଛି, ଟଙ୍କା ନେଇଛି, ବେକ ଦେଖେଇଛି। ତାପରେ ତମେ ଯାହା ଭାବୁଛ ସେରକମ କିଛି ଘଟିବାର ନାହିଁ, କାରଣ ସେ ଏମିତି ପରଶମଣି ଯେ ଛୁଁ ଛୁଁ ଚୁଲବୁଲ ବାବୁ ଭଲ ହେଇଯିବେ।
ଭାବିନିଅ ଚୁଲବୁଲ ଭଲ ହେଇଗଲା, ତାପରେ ସେ ପରଶମଣି ଘରେ ରହିବ ନା ଏ ଘରୁ ବାହାରି ଯିବ?
ଏ, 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 ଏତେ କଥା ତୋର ମୁଣ୍ଡ ଖେଳିବା ଦରକାର ନାହିଁ। ଟଙ୍କା ନେଇଛି, ଡ୍ୟୁଟି କରିଛି, ସାମାଜିକ ବାଧ୍ୟବାଧକତା ମିଡିଆ ଭୟରେ ଟୋପାଏ ସିନ୍ଦୁର ପିନ୍ଧିଦେଲା ବୋଲି ସେ କଣ ଘରର ବୋହୂ ହେଇଗଲା?
ତାହେଲେ ତା ପରିଚୟ କଣ?
ନିଦ ବଟିକା। ଚୁଲବୁଲ ବାବୁଙ୍କୁ ନିଦ ନ ହେଲା ପର୍ଯ୍ୟନ୍ତ ସେ ବଟିକାର ଦରକାର, ଆଉ ଥରେ ନିଦ ହେଇଗଲେ ସେ ଆଉ କିଛି ଦରକାର ନାହିଁ।
କଣ ବୁଝିପାରିଲୁ ନଉରି ଟ୍ୟୁସନ ଦରକାର?
ବୁଝିଗଲି, ସବୁ ବୁଝିଗଲି ମୁଁ।
ହେଲେ ଉପରବାଲା ବୁଝିଲେ ହେଲା, ଏତେ ଅନ୍ୟାୟ ସେ କେବେ ବି ସହିବେନି। ତମ ବାପ ପୁଅଙ୍କ ମୁଣ୍ଡରେ ଚଡ଼କ ପଡ଼ିବ, ଆଉ ଏ କୁକୁରଟା ବି ବାଞ୍ଚିବନି।
ସାର୍, ଶୁଣୁଛନ୍ତି ସେ ମତେ କଣ କହୁଛି? ମୁଁ କାଳେ କୁକୁର? ମୁଁ ଦେଶୀ ନା ବିଦେଶୀ କୁକୁର ବେ?
ଏକଦମ ଦେଶୀ ବୁଲା କୁତ୍ତି।
ମୁଁ କୁତ୍ତି ନୁହଁ, ମୁଁ କୁତ୍ତା।
ହଁ, ସେଇ କୁତ୍ତା ତମେ, କୁତ୍ତା କୁତ୍ତା। ରୋଟି ଲୋଭରେ ଚାଣକ୍ୟ ଚୌଧୁରୀ ପାଖରେ ଲାଞ୍ଜ ହଲାଉଛ। ଆଉ ସେ ପୁରବୀ ମ୍ୟାଡାମକୁ ତା କଣ କହିବି? ସେ ତ ବଡ ମାଛ ଧରିବା ପାଇଁ ଜାଲ ପତେଇକି ବସିଛନ୍ତି। ତମେ ଦି ଜଣ ମିଳିମିଶି ନିରୀହ ଝିଅଟାକୁ ବଳି ବେଦୀ ଉପରେ ଚଢେଇ ଦେଇଛ। ଝିଅଟା ମରିବ କି ବଞ୍ଚିବ ସେ କଥା ମୁଁ ଜାଣିନି, ହେଲେ ତା ନିଶ୍ୱାସରେ ତମେ ମାନେ କେହି ବଞ୍ଚି ପାରିବନି, କେହି ବଞ୍ଚି
ଏ ଭୁଜଙ୍ଗ, ନେଇଯା ଏଟାକୁ।
ଚାଲ, ବହୁତ କଥାବାର୍ତ୍ତା କରୁଛୁ। ମଦ ପିଇକି ଯାହା ଇଚ୍ଛା ତାହା ଅଛି ବୋଲୁ କହିବୁ। ଚାଲ ଚାଲ, ଘର ଭିତରେ ପୁରେଇ ତତେ ମୁଁ ଲକ୍ କରିବି। ହଁ, ଆରେ ବୋଉଲୋ, ଆରେ ମାରୁଥିବୁ ନା ଘରେ ସେ। ଚାଲ। ତା ମଦୁଆ ନେଇ ଦେଶୀ ଫେଶୀ ଯାହା ପାଉଛି ପିଇ ଯାଉଛି।
ଶଳା ମଧୁଆ ସବୁ କିଛି ଗଣ୍ଡଗୋଳ କରିଦେଲା, ଇଡିଏଟ। ଏ ଭୁଜଙ୍ଗ।
ସାର୍।
କିଛି ମାଇଣ୍ଡ କଲ କି?
ନାଇଁ ସାର୍, ୟାଠାରୁ ଆହୁରି ସ୍ପିଡରେ ମୁଁ ନେଇଛି।
ଆଚ୍ଛା, ହଉ, ତମ ଭିତରକୁ ଯାଅ, ଚୁଲବୁଲ ଖବର ବୁଝ, ମୁଁ ଏପଟେ ଦେଖୁଛି, ଯାଅ।
ସାର୍, ଆପଣ ୟା କଥା ବୁଝନ୍ତୁ। ବାତ୍ୟା ଦିନ ମତେ କଣ କହୁଥିଲା ଜାଣନ୍ତି? କହିଲା, ଧରେ ଭାଇ, ଧ ଖେଳ ଶିଖେଇଦେବି।
ଏ ଇଡିଏଟ, ଭିତରକୁ ଯା।